ପରି ଉଠି ହେଲି ଆଲିଆ, କେଶବାରେ ହୋଇଲି ଠିଆ। ପରି ଉଠି ହେଲି ଆଲିଆ, କେଶବାରେ ହୋଇଲି ଠିଆ। ବନମାଳୀ ନାଇ, ବନମାଳୀ ନାଇ, ପନ ଧରୁଥାଇ ଗୁରୁ ପାୟରେ ପାନ ମାର, ସେ କହେ ମାର ପାନ ମାର।
ନମସ୍କାର, ନମସ୍କାର ଆଜ୍ଞା।
କିରେ ବଣିଆ ମାହାର,
ଆଜ୍ଞା ଲୋ।
ଏଇ।
ଆଜ୍ଞା, ନମସ୍କାର ଆଜ୍ଞା।
ଆରେ, ତୋର କଣ ଦେଖା ନଥିଲା?
ଆଜ୍ଞା, ଆମର ତ ସବୁ ସୁରାଟ।
ଆଚ୍ଛା।
କାଲି ତ ସୁରାଟ ଆଉ।
ଆମର ତ ସବୁ ସୁରାଟ।
ଆରେ, ତୁ କୁଆଡ଼େ ଆସିଛୁ କୁଆଡ଼େ?
ଆପଣ ଡକେଇଛନ୍ତି ପରା।
ତୁ କିଛି ଜାଣିଛୁ?
ଆଜ୍ଞା, ମୁଁ କେମିତି ଜାଣିବି? ମତେ ତ ସମସ୍ତେ ଡାକୁଛନ୍ତି ଆଉ।
ଆରେ, କଣ ଏମିତି ହଉଛୁ?
ଆଉ ଆପଣ କହିଲେ।
କଣ କହିଲି?
ଡାକୁଛନ୍ତି।
ଏଇ, ତୋ ନିଶା ଅଧିକ ହେଇଯାଇଛି।
ଆଉ ଆଜ୍ଞା, ମୋର ହବନି ଆଜ୍ଞା ସେଇଭଳିଆ।
ତାହେଲେ?
ଆଜ୍ଞା, ମୋର ଟିକେ ଛୋଟଟା ଆଉ।
ଆରେ, କଣ ଛୋଟଟା?
ମୋର ସେପଟା।
ଓହୋ।
ମୋ ବୋଉ ମତେ ଛେକିନି ଆଜ୍ଞା ଜନ୍ମ କଲା।
ସେକିନି?
ହଁ, ସେକି।
ଆଚ୍ଛା। ମାହାର, ତତେ ମୁଁ କାହିଁକି ଏଠିକି ଡାକିଛି ଜାଣିଛୁ?
ଆଜ୍ଞା, ମୁଁ କେମିତି ଜାଣିବି?
ଆରେ, ସବୁ ବର୍ଷ ପରି
ତମେ ଡାକିଦେବେ ରୁହନ୍ତୁ।
ହଁ।
ତମର କାମ ଅଛି, ତମେ ଡାକିଦେବେ ମତେ।
ହଁ, ନିଶ୍ଚିତ ନିଶ୍ଚିତ, ଆମର କାମ ଅଛି, ତୋତେ ଡକା ହେଇଛି। ସବୁ ବର୍ଷ ପରି ଏ ବର୍ଷ ଚୈତ୍ର ମାସରେ ବାବୁଙ୍କ ଦୁଆରେ ଧନୁଯାତ୍ରା ହେବାକୁ ଯାଉଛି ବା ଦଣ୍ଡଯାତ୍ରା ହେଉଛି, ବୁଝିଲୁ? ଏଠି ପ୍ରଭୁ ଶ୍ରୀ ଶ୍ରୀ ଜଗେଶ୍ୱର ବିଜେ କରିବେ, ତେଣୁ ଏ ଜାଗାଟା ଅପରିଷ୍କାର ଅଛି, ତୁ ଟିକେ ପରିଷ୍କାର କରିବା ପାଇଁ ଡାକିଛି।
ଆଜ୍ଞା, ଏଇଟା ଗୋଟେ କାମ। ଏଇ ସାଙ୍ଗେ ସାଙ୍ଗେ କହୁଛନ୍ତି। ତାହେଲେ କରୁଛି ଆଜ୍ଞା।
ହଁ, ଶୀଘ୍ର କରିଦେ। ଏ ବାବୁ, ଏ।
ମୁଁ ଦେଖୁଛି ଆପଣଙ୍କର କଥାବାର୍ତ୍ତା ଠିକ ନାହିଁ। ମତେ କହିଲେ ପରିଷ୍କାର କରେ, ମୁଁ ପରିଷ୍କାର କଲି, ମତେ କଣ ଏମିତି କହୁଛ?
ଆରେ, ତତେ ମୁଁ ସେମିତି କହିଛି?
ଆଉ କେମିତି?
ଏ ବାବୁ ମାନଙ୍କୁ ପଚାରିଲୁ, ମୁଁ ତତେ ସେମିତି କହିଛି ପରା।
ଓ ସେଥିପାଇଁ ସବୁ ଶଳା। ତାହେଲେ ଏଇଆ ଟିକେ ସାର୍ ମତେ କଣ କହିଲେ? ପରିଷ୍କାର କରିବା ନାହିଁ, କଥାବାର୍ତ୍ତା ଠିକ ନାହିଁ ଆଉ।
ମାହାର, ତତେ ମୁଁ ସେମିତି କହିନି।
ଆଜ୍ଞା। ଆଉ କିଏ?
ଜାଗାଟା ଟିକେ ଝାଡୁ ମାରିକି ଓଳେଇ ଦେବା ପାଇଁ କହିଛି।
ଆଜ୍ଞା।
ଆରେ, ଏତେ ଖୁସି ଅଛୁ?
ପରିଷ୍କାର ମୁଁ ଆଉ କଣ କରୁନି ଯେ? ସେ କାମ ଆଜ୍ଞା ମୁଁ କରୁନି।
ତାହେଲେ କଣ କରୁଛୁ?
ଆଜ୍ଞା, ମୁଁ କୁଣଉଛି କାଢୁଛି।
ହଁ। ଆରେ, କଣ?
ବୁଝିପାରିଲେନି?
ହଁ।
ଆଜ୍ଞା, ବେକର ଆଜ୍ଞା।
ଓହୋ।
ମୋର ମାଙ୍ଗା ଭାଙ୍ଗି।
ଆଚ୍ଛା, ତାହେଲେ ତୁ କୁଆଡ଼େ ଯାଇଥିଲୁ?
ସେ ଘର ଭାଙ୍ଗୁଛି ଆଉ।
ଆଜ୍ଞା, ମୁଁ କହିଥିଲି ପରା ସୁରଟ।
ହଁ। ସେଠି କଣ କରୁଛୁ?
ସେଇଟା ଆକୁ କରୁଥିଲି।
ହଁ। ଆରେ, କଣ କରୁଛୁ?
ଆଜ୍ଞା, ବୁଝିପାରିଲେନି? ତମର କଣ ଅଛି, ମୁଁ ବୁଝିପାରିଲେନି?
ଆରେ, ବୁଝିପାରିଲିନି।
ଆଜ୍ଞା, ମୁଁ ଯୋଉ ଯାଇଥିଲି ସୁରାଟ, ସୁରାଟରେ ସବୁ ଜମି ଖାଲି ପଡିଥିଲା।
ହଁ। ଆଚ୍ଛା।
ଆଜ୍ଞା, ମୋର ଯୋଉ ଚାଖେଣ୍ଡିଆ ନଙ୍ଗଳ,
ଆଘୁ।
ହଁ, ସେ ଅଙ୍ଗନବାଡି ଖେଳ ଅଣ୍ଡା ଖାଇବାକୁ ଯାଇଥିଲି, ମାଷ୍ଟର ବାଡ଼ିଆକୁ ପଳେଇ ଆଇଲି।
ତାହେଲେ କାମ କରିବ କିଏ ସେ?
କିଏ କରିବେ? ଆପଣ କରିବେ, ମୁଁ କାହିଁ କରିବେ?
କରିବୁ ତ? ତାହେଲେ ଆମ ଗାଁକୁ ପଳେଇ ଯା।
ଆଜ୍ଞା?
ହଁ, ପଳେଇ ଯା।
ପଛରୁ ଡାକିବେ।
ନା ନା। ଆରେ କଣ କଣ? ଆରେ କେମିତି?
ଆଜ୍ଞା, ଦିଟା।
ହଁ।
ଘରେ ବଇছে।
ଆଚ୍ଛା।
ତା ବୋଉ ପାଖରେ।
ହଁ।
ଆଉ ଅଧାଟା ଆଗରେ ସିଟିଆ ଆଜ୍ଞା, ତମେ କାହିଁ ଧରିକି ଆଇଥିଲ?
ଓହୋ, ସେଇଥିପାଇଁ ତୋର ଦିଟା ଦେଇରେ ବାପା। ବାହାର ସେସବୁ ଗାଧୁଆ ବୁଧି ଛାଡେ, ଠାକୁର କାମ କେମିତି ହେବ କହ ମତେ। ହଁ, ସତରେ? ଆରେ ବାବୁଙ୍କର କାମ ହଉଛି, ବାବୁଙ୍କୁ ମାଗିଦେ। ହଁ। ଆରେ ଯୁଗଳ ବାବୁ ମାଗିଦେବା। ତାହେଲେ କରିବ କିଏ ସେ? ତୋ ସ୍ତ୍ରୀ ଅଛି? ତାହେଲେ ଡାକିଦିଏ। କଣ ହଉଛି?
ଆଜ୍ଞା, ସେ ସାଇକେଲ ହେଲେ ମୁଁ ସେ ଛାୟା ହେଲେ ମୁଁ ପିଲା।
ତୁ ଡାକିବୁନୁ? ହଉ, ତୋ କଥା ମାନିବି ଯେ ମୁଁ ସେମାନଙ୍କ ତ ନାମ ଗ୍ରାମ ଜାଣିନାହିଁ। ନିଶ୍ଚିତ। କିଏ ବାହାର? ସେମାନଙ୍କ ନାମ ଗ୍ରାମ ମନେ ପଡ଼ିଲା? କଣ? ଆରେ ତୁ ଯେକୌଣସି ନାମ ବି କହ ମତେ।
ଆଜ୍ଞା, ତା ବୋଉ ଯୋଉ ନାଁଟା ଦେଇଥିଲା କହୁଛି।
କଣ?
ମାଇ ଖେଳି, ମାଇ।
ଏଇ! ଏଇଟା ଅବାନ୍ତର କଥା କହୁଛୁ ରେ।
ତା ବୋଉ ତ ଛେଳି କହୁଛି।
ଚୁପ୍। ତା ଭଲ ନା କଣ କହ?
ଭଲ ନା?
ହଁ।
ନାନୀ ମାଉସୀ।
ଡାକିବି? କିଛି କହିବୁନୁ?
ମା ବିଦ୍ୟାରାଣ କାଇଁ କହୁଛେ?
ସତରେ?
ନାନୀ ମାଉସୀ ଡାକିବି, କିଏ କଣ କହିବ? ଡାକୁନ।
ଡାକିବି? କହିଲେ।
ଆଜ୍ଞା, ଭଦ୍ର ଲୋକ ହେଇକି ମୋ ମାଇକିନାକୁ ଏତେ ରାତିରେ କଣ ହଇଲେ ଡାକୁଛନ୍ତି?
ହଁ। ଆରେ ଏଇ।
ମତେ ଲାଗୁଛି, ଟିକେ ମତେ ଲାଗୁଛି ମୋ ମାଇକିନାରେ ଆପଣ କଣ ସମ୍ପର୍କ।
ଚୁପ୍।
ଟିକେ ଅଂଶ ଅଛି, ଟିକେ ଅଂଶ ଅଛି।
ତାର ବା ମୁକୁତି ଅଛି।
ଏଇ।
ଏତେ ରାତିରେ ଆମ ଗାଁ ପୋଖରୀରେ ଯୋଗ ଦେଇ ମରିଯିବ।
ହଁ। ଆରେ କଣ ହଉଛି ତୋର?
ଆଉ ଆପଣ କିଏ ମୋ ମାଇକିନାକୁ ଡାକୁଛନ୍ତି?
ଆରେ ତମ ଭଳିଆ ମହିଳାମାନଙ୍କ ସହିତ ପଡ଼ିକି ମୁଁ ବହୁତ ଭୁଲ କରିଦେଇଛି, ବୁଝିଲୁ? ତୋ ସ୍ତ୍ରୀକୁ ଡାକେ।
ଆସ ରସ ହୀରା ରସ ରସ ହୀରା।
କିରେ ମାହାର, ତୁ ଯେଉଁଭଳି ଡାକୁଛୁ, କୌଣସି ଲୋକ ଏମିତି ଡାକିବେନି।
ତାହେଲେ ଆଜ୍ଞା ଜଡା ଟେଲେ
ଏ ସେ ନୂଆ ବୋହୂ ମାନେ ତାକୁ ଟିକେ ଗେହ୍ଲେଇକି ଡାକେ।
ଆସ